ତ ଫାଇନାଲି ଆଜିଠୁ ଆମର ଷ୍ଟାର୍ଟ ହେଲା ପ୍ରୋଗ୍ରାମ୍।
ସେ ଦିଦିଟା କିଏ ଗୋଟେ କହୁଥିଲେ ଏ କ'ଣ?
ଆଉ ଆମର ପ୍ରୋଗ୍ରାମରେ ଫାର୍ଷ୍ଟ ତ ଆମେ ଆମର ପ୍ରେୟାର ସାରିଦେଲୁ, ଦେନ୍ ତାପରେ ଆମେ ସଫେଇରେ ଲାଗି ପଡ଼ିଛୁ, ତାହା ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଲେଟ୍ ନକରି ଆଗେଇ ଯିବା।
ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେମାନେ ବି ସବୁ ବହୁତ ଭଲରେ ଅଛୁ। ତ ଆଜି ହେଉଛି କଲଚର କ୍ୟାମ୍ପରେ ଆଜି ହେଉଛି ସେକେଣ୍ଡ ଡେ ଆଉ ସମସ୍ତେ ବର୍ତ୍ତମାନ ଅଛନ୍ତି, ଦେଖନ୍ତୁ। ଆଉ ତାପରେ ଆଜି ଆମେ କୁଆଡ଼େ ଯିବା ତାହା ବି ଆପଣମାନେ ଜାଣିବେ ଆଗକୁ। ତ ଏଇଟା ହେଉଛି ଆମର ଗ୍ରୁପ୍, ଯାହାକି ଆମ ଗ୍ରୁପ୍ ନେମ୍ ହେଉଛି ଜରନ୍ଦା ଗ୍ରୁପ୍, ଜରନ୍ଦା ଗ୍ରୁପ୍ ବା। ଆଉ ଅଲଗା ଗ୍ରୁପ୍ ପିଲା ବି ଅଛନ୍ତି। ଆମର ଚାରିଟା ଗ୍ରୁପ୍ ହେଇଛି ଆଉ ସବୁ ଗ୍ରୁପ୍ରେ କେତେ ଲେଖା, 20 ଲେଖା ପିଲା ଅଛନ୍ତି, କିନ୍ତୁ ଆମ 23, ଆମର ଅଧିକ ଅଛନ୍ତି। ତାପରେ ଆମ ପାଇଁ ଡ୍ରେସ୍ କୋଡ଼୍ ବି ଦିଆହେଇଛି। ଖୋଲି ହେବନି ନା ଦେଖ ନା।
ଆମର ଦେଖେଇ ଦିଅ ନା।
ଆମେ ବି, ମୁଁ ବି ପିନ୍ଧିଛି, କିନ୍ତୁ ଟିକେ ଶୀତ ପାଇଁ ଜ୍ୟାକେଟ୍ ବି ଦେଇଛି। ଆଉ ଏଇଟା ଦେଖନ୍ତୁ, ସମସ୍ତେ ଏଇ ସାଇଡ଼କୁ ଯାଅ, ଏବେ ଯାଅ। ହାଏ, ସମସ୍ତେ କଣ୍ଟିନ୍ୟୁ ବ୍ଲଗିଂ।
ହାଇ, ହ୍ୟାଲୋ, ନମସ୍ତେ, ଜୁହାର, ଜୟ ଜଗନ୍ନାଥ।
ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଆଉ ମୁଁ ଦେଖେଇ ଦେଉଛି ଉପରୁ ବି ପିଲାମାନେ, ଗ୍ରୁପ୍ ପିଲାମାନେ ଯିଏ ଯାହା ଗ୍ରୁପ୍ ନେଇକି ଠିଆ ହେଇଛନ୍ତି, ତାହା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ।
ଇଏ ଗୋଟେ ବ୍ଲଗର।
ଓହୋ, ହଁ, ଠିକ ଠିକ।
ଧନ୍ୟବାଦ।
ଆମେ ବି ହାଇ ଗାଇସ୍। ଇଆଡ଼େ ଇଆଡ଼େ।
ଆପଣମାନେ ଦେଖିଥିଲେ ଆଉ ଅଲଗା ଗ୍ରୁପ୍ ପିଲାମାନେ। ଏଇଟା ହେଉଛି ଆମର ଫୁଲ୍ ଟିମ୍ଟା ଆଉ ଅଧେ ପିଲା ଅଛନ୍ତି।
ସେମିତି ନୁହେଁ, ଏମିତି କୁହ। ଏଇଠି ଦେଖ ଗାଇଜ, ଉପମା ଆପଣମାନେ ତ ଖାଇନଥିବେ।
କୁହ କୁହ କୁହ।
ନା ତ ଅଣ୍ଡା ଗଳି ପଡ଼ିବ।
ଆଉ ଅଣ୍ଡା ଗଳି ପଡ଼ୁଛି ଦେଖନ୍ତୁ। କେହି ବି ନାହାନ୍ତି ଦେଖନ୍ତୁ ସବୁ। ବର୍ତ୍ତମାନ ଆମେ ବାହାରିକି ଯିବା କାକରପାଣି ଏରିଆକୁ। ସେଇଠି ଯାଇକି ଆମେ କରିବା ଏବଂ ଆଉ ସବୁ କ'ଣ କରିବା ଆପଣମାନେ ତାହା ଜାଣିବେ। ତ ସେ ଆର ସାଇଡ଼୍ରେ ଅଛନ୍ତି ଦେଖନ୍ତୁ। ତ ଯିବା ଆମେ ବି। ଆସ ଆସ କବିତା, ଆସ।
ତ ଫାଇନାଲି ଆମେ ବର୍ତ୍ତମାନ ଚାଲିଲୁ କାକରପାଣି ଏରିଆକୁ। ଆଉ ଆମେ ସେଇ କାକରପାଣି ଏରିଆକୁ କଲେଜ କ୍ୟାମ୍ପସରୁ ଚାଲି ଚାଲି ହିଁ ଯିବୁ ସେ ଜାଗାକୁ, ତାହା ବି ଆପଣମାନେ ଦେଖିବେ ଆଗକୁ। ଦେନ୍ ସେଇଠି ଯାଇକି ଆମେ କ'ଣ କରିବୁ ଆଉ ସେଠିକାର ଦୃଶ୍ୟ କେମିତି, ତାହା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ଲେଟ୍ ନ କରିକି ଯିବା।
ऊपर देखो, भारत माता। नीचे देखो, भारत माता। जहाँ भी देखो, भारत माता। अरे प्यार से बोलो, भारत माता। बोलो बोलो, भारत माता के, भारत माता के।
ଆରେ ବେଶୀ ଲଙ୍ଗ ଭିଡ଼ିଓ କରୁନି, ଖାଲି ସର୍ଟ ସର୍ଟ ଭିଡ଼ିଓ ସାର୍।
ତ ଫାଇନାଲି ଦେଖନ୍ତୁ, ଆମେ କାକରପାଣି ଏରିଆ ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ପାହାଡ଼କୁ ଉଠିବୁ, ତାହା ବି ଆପଣମାନେ ଦେଖିବେ। ତ ବର୍ତ୍ତମାନ ଟିକେ ରେଷ୍ଟ ନେଉଛନ୍ତି। ଦେଖନ୍ତୁ, ଚାରିଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ।
ତାଙ୍କ ଗ୍ରୁପ ସେଟା। 2 ପରେ 3, 3 ପରେ 4, ତାପରେ 5।
ଯିଏ ଯାହା ଗ୍ରୁପ୍ ଖୋଜିଛନ୍ତି। ଫାଇନାଲି ଆମେ ପାଣି ଏରିଆ ପହଞ୍ଚିଗଲୁ ଆଉ ବର୍ତ୍ତମାନ ଆମେ ପାହାଡ଼ ଚଢ଼ିବା ଷ୍ଟାର୍ଟ କରିଛୁ। ଦେଖିପାରୁଥିବେ ସମସ୍ତେ ଅଛନ୍ତି ପଛରେ ଆଉ ଅଲଗା ଗ୍ରୁପ୍ ବି ସବୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଫାଇନାଲି ଆମେ 5 କିଲୋମିଟର ଚାଲି ଚାଲି ପଳେଇ ଆସିଲୁ କଲେଜରୁ। ଆଉ
ଆମେ ପୁଣି ଉପରକୁ ବି ଟପ୍ କୁ ବି ପହଞ୍ଚି ଯାଇଛେ।
ଉଠି ବି ଆସୁଛନ୍ତି, ମାନେ ବସି ଯାଉଛନ୍ତି, ଆସିପାରୁନାହାନ୍ତି।
ଉପରକୁ ବି 2 କିଲୋମିଟର ଉପରକୁ ଚାଲିଛୁ ଆମେ।
ତ ଆମର ଗ୍ରୁପଟା କିନ୍ତୁ ମାନେ ଲାଷ୍ଟରେ ଥିଲେ, ପୁରା ଫାଷ୍ଟକୁ ଆସିଗଲେ, ଆଉ ସବୁ ରହିଗଲେ।
ଫାଷ୍ଟ ଅଛି।
ଆଉ ଆର ସାଇଡ଼କୁ ପୁରା ଧୂଆଁଳିଆ ଦିଶୁଛି।
ଲାଗୁଛି ଯେମିତି ସମୁଦ୍ର ଅଛି।
ଶୀତ ଦିନିଆରେ ବି ମାନେ ଝାଳ ଝାଳ ବୋହିଗଲାଣି।
ଝାଳ ବୋହି ଯାଉଛି। ଏମିତି ନାହିଁ।
ଦେଖନ୍ତୁ ଦେଖନ୍ତୁ, ସବୁ ଥକିଗଲେଣି।
ଏ ମୁଁ ଅଣ୍ଡା ଖାଇନି। ହେଲେ ବି ଦେଖୁଛ।
ଅଣ୍ଡା ଖାଇକି ଆସିছে ସେ କାରଣ ବାହାରିଲେ କେମିତି ଯିବ ହବ ଯେ ପୁରା ଆଉ ଅଳ୍ପ ଅଛି, ପହଞ୍ଚିଗଲେ।
ନା, ମୁଁ ଖାଇନି।
ସେମାନେ ବି ଆସୁଛନ୍ତି ଦେଖ।
ଏ ମୁଁ କହୁଥିଲି ନା, ମୁଁ କହୁଥିଲି ନା ସବୁଠୁ ଉପରକୁ ଚଢିବା। ଦେଖ, ପହଞ୍ଚିଗଲେ ପୁରା ଉପର।
ହେ ଦେଖାଉଛି ଆପଣମାନଙ୍କୁ।
ଅଛ ତ ଖୋଲିକି ଟିକେ ମୁନିଆ ମାତ୍ର। ଚାଲ, ମୁଁ ଅଣ୍ଡା ଖାଇନି। ରାମ ବାବୁ ସୀତାକୁ ପାଇଲେ, ମୁଁ କହୁଛି ନା ବଜରଙ୍ଗ
ମୁଁ ତ ଅଣ୍ଡା ଖାଇଛି।
ଦେଖନ୍ତୁ ମନ୍ଦିରଟା।
ଏ ମା, ସେ ବାହାରେ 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 ଅଣ୍ଡା ଖାଇଛି ବାହାରେ ବାହାରେ।
ବାହାରେ ବାହାରେ।
ଆସୁଛନ୍ତି ସବୁ।
କେତେ ବଡ଼ ଭ୍ୟୁ ଖାଲି
ଏଇଠି ହନୁମାନ ମୂର୍ତ୍ତି ଶୋଭା ପାଉଛନ୍ତି। କୋଉଟାରେ ଯାଉଛନ୍ତି? ପଛ ଦେଇକି ଯିବା। ସବୁ ଥକି ଯାଇଛନ୍ତି, ବସିଯାଇଛନ୍ତି। ପହଞ୍ଚିଗଲେ ସମସ୍ତେ, ଦେଖନ୍ତୁ। ତ ଆର ସାଇଡ଼କୁ ବି ଅଛନ୍ତି ସମସ୍ତେ ସିନିୟର ଭାଇମାନେ। ଆଉ ଦେଖନ୍ତୁ ବର୍ତ୍ତମାନ ଏରିଆ କେମିତି ଦେଖାଯାଉଛି।
ଭଲ ଦେଖାଯାଉଛି।
ହଁ, ଭଲ ଦେଖାଯାଉଛି ନା?
ନିହାତି, ଲୋକେସନ ହିଁ ସେତିକି ଭଲ ଅଛି। ସେମିତି ନାହିଁ।
ଆମ ସାର୍ ବସିଛନ୍ତି।
ତାପରେ ସାଙ୍ଗରେ ମିଶିକି।
120x zoom କରିକି।
ମୁଁ ଅଛି।
ସେଇଠି ଆମ କଲେଜ ନୁହେଁ ପୁରା।
ତ ବର୍ତ୍ତମାନ ସଫେଇ ଚାଲିଛି ଆଉ ଏଇଠି ବହୁତ ସାରା ଆବର୍ଜନା ପଡ଼ିଛି, ଯାହାକି ପ୍ଲାଷ୍ଟିକ୍ ଆଉ ଏମିତି ଗୁଟକା ଜରି କିମ୍ବା ଇତ୍ୟାଦି ଜରି ସବୁ ପଡ଼ିଛି। ସେସବୁକୁ ବର୍ତ୍ତମାନ ସଫେଇ ଚାଲିଛି, ଆପଣ ଦେଖିପାରୁଥିବେ।
ଫାଇନାଲି ବର୍ତ୍ତମାନ ଆମର ପ୍ରୋଗ୍ରାମ୍ ହେବ, ସେଥିପାଇଁ ବର୍ତ୍ତମାନ କବିତା ବାହାରି ସାରିଛି। ତ ଆପଣମାନଙ୍କୁ ଦେଖିବି କେମିତି କ'ଣ ପ୍ରୋଗ୍ରାମ୍ ହେଉଛି। ତ ଚାଲନ୍ତୁ, ଲାଇଟ୍ ଟିକେ କମ୍ ଅଛି, ଆଡ଼ଜଷ୍ଟ କରିନିଅନ୍ତୁ। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିକି ଚାଲିଲେ ପୁରା ଜଲ୍ଦି ଜଲ୍ଦିରେ। କ'ଣ ପାଇଁ ନା ଟାଇମ୍ ଅନୁଯାୟୀ ସବୁ କିଛି ପ୍ରୋଗ୍ରାମ୍ ହେଉଛି, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ କବିତାର ପରଫର୍ମାନ୍ସ ଦେଖିବେ କେମିତି କ'ଣ ଦେଉଛି।
ବହୁତ ସୁନ୍ଦର ଭାବରେ କବିତା ପରଫର୍ମାନ୍ସ କଲେ ଆଉ ବହୁତ ସୁନ୍ଦର ବି ହେଇଛି, ତାହା ବି ଆପଣମାନେ ଦେଖିବେ। କିନ୍ତୁ ଏହି ଭିଡ଼ିଓଟିକୁ ମୁଁ ଏହି ବ୍ଲଗ୍ରେ ଏଡ଼୍ କରୁନାହିଁ, ତ ଅନ୍ୟ ବ୍ଲଗ୍ରେ ଆପଣମାନେ ଦେଖିନେବେ। ତ ଚାଲନ୍ତୁ, ବର୍ତ୍ତମାନ ଆଗେଇ ନେବା ଭିଡ଼ିଓଟିକୁ। ତ ଏହି ଡାନ୍ସ ଭିଡ଼ିଓଟି ବି ବହୁତ ସୁନ୍ଦର ହେଇଛି। ତ ଏହି ଭିଡ଼ିଓଟିକୁ ବି ମୁଁ ଏହି ବ୍ଲଗ୍ରେ ଏଡ଼୍ କରୁନାହିଁ, ତ ଆପଣମାନେ ଦେଖିବେ ଅନ୍ୟ ଏକ ଭିଡ଼ିଓରେ। ତ ଯଦି ଆପଣମାନେ ଏହି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ୟା ପରେ ମୁଁ ଏହିସବୁ ଭିଡ଼ିଓ ହିଁ ଆଣିବି। ଶୁଭ ସକାଳ ସମସ୍ତଙ୍କୁ। ତ ଫାଇନାଲି ଆମେ ପୁରା ସକାଳୁ ପଳାଇ ଆସିଛୁ ମେଡ଼ିକାଲକୁ ଆମର ଟେଷ୍ଟ ପାଇଁ। ତ ଆସିଥିଲୁ ସତ, କିନ୍ତୁ ଗୋଟେ ସାଇଡ଼କୁ ଯେଉଁ ଏତେ ସାରା ଫୁଲ ଗଛ ସବୁ ଲଗା ହେଇଥିଲା, ମାନେ ଏତେ ସୁନ୍ଦର ଲାଗିଲା ଯେ ମୁଁ ଭାବିଲି ଛୋଟ ଭିଡ଼ିଓଟିଏ କରିନେବି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାରର ଫୁଲ ଗଛ ସବୁ ଲଗା ହେଇଛି।
ଥିଲା।
ହଁ, ଉଠେଇବା, ରୁହ ଟିକେ ଖାଲି। ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି, ଦେଖନ୍ତୁ ପୁରା। ଏ ସାଇଡ଼କୁ ବି ହେଇଛି, ଦେଖନ୍ତୁ। ମେଡ଼ିକାଲରେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ରହିଛି। ତୁଳସୀ ପତ୍ର, ଥଣ୍ଡା କାଶ ପୁରା ଦେଇ ଦେଇଛନ୍ତି। ଏ ସାଇଡ଼କୁ ଗେଣ୍ଡୁ ଫୁଲ କେତେ ବଡ଼ ବଡ଼।
ତ ଆଡ଼ଭେଞ୍ଚର କ୍ୟାମ୍ପର ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନର ଏଇଟା ହେଉଛି ମର୍ଣ୍ଣିଂର ଭିଡ଼ିଓ। ତାପରେ ଆମେ ଦିନଯାକ କ'ଣ କରିଲୁ, ତାହା ଆପଣମାନେ ଅନ୍ୟ ବ୍ଲଗ୍ରେ ଦେଖିବେ।
ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଏହି ବ୍ଲଗ୍ଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଲଭ୍ you all, Jay Jagannath.